ଗତ 9 ବର୍ଷ ଶାସନ ମଧ୍ୟରେ ଦେଶର ଜନତାଙ୍କୁ ସର୍ବୋତ୍ତମ ସେବା ଦେବାର ଯଥାସମ୍ଭବ ଚେଷ୍ଟା କରିଆସିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଭାଜପା ସରକାର। ମୋଦିଜୀଙ୍କ ନେତୃତ୍ୱରେ ତଥା ନିର୍ଦ୍ଦେଶରେ କେନ୍ଦ୍ରର ଭାଜପା ସରକାର ଶତାଧିକ ଜନକଲ୍ୟାଣକାରୀ ଯୋଜନା ପ୍ରଣୟନ କରି ତାର ସଫଳ କାର୍ଯ୍ୟାନ୍ୱୟନ କରିବାର ଆନ୍ତରିକ ପ୍ରୟାସ କରିଆସିଥିବା ସୋମବାର ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜି କିଶନ ରେଡ୍ଡି। ଗତ 9 ବର୍ଷର ଶାସନ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3.5 କୋଟି ଦେଶବାସୀଙ୍କୁ ପକ୍କା ଘର, ସ୍ୱଚ୍ଛ ଭାରତ ଅଭିଯାନରେ 11.72 କୋଟି ପରିବାରରେ ଶୌଚାଳୟ ନିର୍ମାଣ, 12 କୋଟି ଘରକୁ ପାନୀୟ ଜଳ ଯୋଗାଣ, ଉଜ୍ଜ୍ୱଳା ଯୋଜନାରେ 9.6 କୋଟି ଦେଶବାସୀଙ୍କୁ ମାଗଣା ଗ୍ୟାସ୍ କନେକ୍ସନ, ବୈଶ୍ୱିକ ବିପତ୍ତି କୋଭିଡ ସମୟରେ ଏହି ରୋଗରୁ ଉଦ୍ଧାର ପାଇବାକୁ 220 କୋଟି ଭାରତୀୟଙ୍କୁ ମାଗଣା ଟିକା ପ୍ରଦାନ ତଥା ଏହି ମହାବିପତ୍ତି ସମୟରେ 80 କୋଟି ଗରିବ ଦେଶବାସୀଙ୍କୁ ମାଗଣା ରାସନ ପ୍ରଦାନ, ଆୟୁଷ୍ମାନ ଯୋଜନାରେ ଅଗଣିତ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଚିକିତ୍ସା ରାଶି ପ୍ରଦାନ, ଲୋକଙ୍କୁ କମ୍ ମୂଲ୍ୟରେ ଗୁଣାତ୍ମକ ଔଷଧ ଯୋଗାଇବା ପାଇଁ ଦେଶର ବିଭିନ୍ନ ସ୍ଥାନରେ ମୋଟ 93,000 ଜନଔଷଧି ଭଣ୍ଡାର ସ୍ଥାପନ, ଦେଶର ପ୍ରତି କୃଷକଙ୍କୁ ବାର୍ଷିକ 6000 ଟଙ୍କାର କୃଷି ସହାୟତା ରାଶି ପ୍ରଦାନ, ପୂର୍ବ ସଂରକ୍ଷଣରେ କୌଣସି ପରିବର୍ତ୍ତନ ନକରି EWS ଯୋଜନାରେ ସାଧାରଣ ବର୍ଗର ଗରିବଙ୍କ ପାଇଁ ଚାକିରିରେ 10% ସଂରକ୍ଷଣର ବ୍ୟବସ୍ଥା କରିବା ସହ ସାରା ଦେଶରେ 74ଟି ନୂଆ ବିମାନ ବନ୍ଦର, 91,287 କିଲୋମିଟର ଜାତୀୟ ରାଜପଥ ନିର୍ମାଣ, 15ଟି ନୂତନ ସହରକୁ ମେଟ୍ରୋ ରେଳ ଲାଇନ୍ ସଂଯୋଗ, ଆଠଟି ନୂଆ ଏମ୍ସ ହସ୍ପିଟାଲ ସ୍ଥାପନ, 641ଟି ମେଡିକାଲ କଲେଜ ସ୍ଥାପନ କରିଛନ୍ତି ମୋଦି ସରକାର। ଏହାଛଡ଼ା ଶିକ୍ଷା, ସଂସ୍କୃତି, ପର୍ଯ୍ୟଟନ, ବିଜ୍ଞାନ, ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଆଦି କ୍ଷେତ୍ରରେ ଦେଶର ଗୌରବ ବଢ଼ାଇବାରେ ଲଗାତାର ଗୋଟିଏ ଗୋଟିଏ ସଫଳତାର ପାହାଚ ମୋଦିଜୀଙ୍କ ନେତୃତ୍ୱରେ ଭାରତ ଚଢ଼ି ଚଢ଼ି ଆସିଥିବା କେନ୍ଦ୍ରମନ୍ତ୍ରୀ ଶ୍ରୀ ରେଡ୍ଡି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ମୋଦିଜୀଙ୍କ ଏହି 9 ବର୍ଷର ସଫଳତାର ଲମ୍ବା ତାଲିକାକୁ ନେଇ ଦଳ ଲୋକଙ୍କ ପାଖକୁ ଯିବ ବୋଲି ସୂଚନା ଦେଇଥିଲେ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
ଭୋଟ ଦେଇଛନ୍ତି। ଗରିବର ସରକାର, ଗରିବ ଲୋକଙ୍କ ପାଇଁ ସରକାର, ସାଧାରଣ ଲୋକଙ୍କ ସରକାର। ମୋର ଦାୟିତ୍ୱ, ମୁଁ ବର୍ଷ ଭିତରେ ଏ କାର୍ଯ୍ୟ ସମ୍ପାଦନ କରିଛି, 2 ବର୍ଷ ଏହା କରିଛି। 9 ବର୍ଷ ପ୍ରତି ଅବସରରେ ସବୁ ରାଜ୍ୟକୁ କେନ୍ଦ୍ରୀୟ ମନ୍ତ୍ରୀ ଆସିଛନ୍ତି। ଓଡ଼ିଶା ରାଜ୍ୟ ପାଇଁ କ'ଣ କ'ଣ କରିଛନ୍ତି? 50 ବର୍ଷ ଭିତରେ ରେଳବାଇର ଯାହା ମିଳିନଥିଲା, ତାଠୁ ଅଧିକ ଆମକୁ ସାହାଯ୍ୟ ମିଳିଛି। ଯେତିକି ଆମେ ଅପେକ୍ଷା ରଖିଛନ୍ତି, ତାଠୁ ଅଧିକ। ସବୁ କ୍ଷେତ୍ରରେ, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ର ହଉ, ପେଟ୍ରୋଲିୟମ କ୍ଷେତ୍ର ହଉ, ଇରିଗେସନ କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ଯେଉଁ ଅର୍ଥ ମିଳିଛି, ସେ ଅର୍ଥ ଭୂତ ନା ଭବିଷ୍ୟତ ଏବେ।